ବିଜେପିରେ କାମ କରିବାରେ ପୁରସ୍କାର ନାହିଁ।
ଇଗୋ ସାଟିସ୍ଫାଏ କରିବା ପାଇଁ ଏ ଜିନିଷ ଚାଲିଛି। ଇଏ ଆଦୌ ରାଜନୀତି ପାଇଁ, ଗଣତନ୍ତ୍ର ପାଇଁ ଶୁଭଙ୍କର ନୁହେଁ।
ଯେତେ ସଂଗଠନ ମଜବୁତ କରିବାକୁ କାମ କରିବ, ଅନ୍ୟ ନେତାଙ୍କ ଅହଙ୍କାର ବାଟ ଓଗାଳିବ। ଏପରି ଗୁରୁତର ଅଭିଯୋଗ କରି ବିଜେପି ଛାଡ଼ି ବିଜେଡିରେ ସାମିଲ ହୋଇଛନ୍ତି ପୂର୍ବତନ ସାଲେପୁର ବିଧାୟକ ପ୍ରକାଶ ବେହେରା। ନିଜ ଶତାଧିକ ସମର୍ଥକଙ୍କ ସହ ଶଙ୍ଖ ଭବନ ଆସି ବିଜେଡିରେ ସାମିଲ ହୋଇଛନ୍ତି ପ୍ରକାଶ। କିଛିଦିନ ତଳେ ସେ କଟକ ସଦର ବିଜେପି ସଭାପତି ପଦରୁ ଇସ୍ତଫା ଦେଇଥିଲେ। 2014ରେ ସେ କଂଗ୍ରେସ ଟିକେଟରୁ ଜିତି ସାଲେପୁର ବିଧାୟକ ହୋଇଥିଲେ। ହେଲେ 2019ରେ ବିଜେପି ଟିକେଟରୁ ପରାଜୟ ବରଣ କରିଥିଲେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କ ପକ୍ଷରୁ ପ୍ରକାଶ ଓ ତାଙ୍କ ସମର୍ଥକଙ୍କୁ ଦଳକୁ ସ୍ୱାଗତ କରିଛନ୍ତି ସାଂସଦ ମାନସ ରଞ୍ଜନ ମଙ୍ଗରାଜ। ଏହି ମହାମିଶ୍ରଣ ଯୋଗୁଁ କଟକ ଜିଲ୍ଲା ଓ ସାଲେପୁର ସମେତ କେନ୍ଦ୍ରାପଡ଼ା ଲୋକସଭାରେ ବିଜେଡିର ଶକ୍ତି ବଢ଼ିଛି। ବିଜେପିରେ କିଛି ବଡ଼ ନେତାଙ୍କ ମନମାନି ଯୋଗୁଁ ଦଳ ଛାଡ଼ିଥିବା ଅଭିଯୋଗ କରିଛନ୍ତି ପ୍ରକାଶ। ନିର୍ଦ୍ଦିଷ୍ଟ କାହା ନାଁ ନ ନେଲେ ସୁଦ୍ଧା ବିଜେପିର ବଡ଼ ପଦବୀରେ ଥିବା ନେତାଙ୍କ ଅହଂଭାବକୁ ଟାର୍ଗେଟ କରିଛନ୍ତି ସାଲେପୁରର ପୂର୍ବତନ ବିଧାୟକ। ବିରୋଧୀ ଦଳରେ ଥାଇ ମଧ୍ୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବିକାଶ ଧାରାକୁ ପ୍ରଶଂସା କରୁଥିବା କହିଛନ୍ତି। ଏହା ତାଙ୍କୁ ବିଜେଡିରେ ସାମିଲ ହେବାକୁ ଅନୁପ୍ରାଣିତ କରିଥିଲା। ସାଲେପୁର ବିକାଶ ପାଇଁ ମିଳିମିଶି କାମ କରିବାକୁ ସମସ୍ତେ ସଂକଳ୍ପ ନେଇଛନ୍ତି। ଅନ୍ୟମାନଙ୍କ ମଧ୍ୟରେ ଏହି ମହାମିଶ୍ରଣରେ କେନ୍ଦ୍ରାପଡ଼ା ବିଜେଡି ଲୋକସଭା ପ୍ରାର୍ଥୀ ଅଂଶୁମାନ ମହାନ୍ତି, ସାଲେପୁର ବିଧାୟକ ପ୍ରଶାନ୍ତ ବେହେରା, ମାହାଙ୍ଗା ବିଧାୟକ ପ୍ରତାପ ଜେନା, ସାଂସଦ ସସ୍ମିତ ପାତ୍ର ଓ ବିଜେଡି ମିଡିଆ ସଂଯୋଜକ ପ୍ରିୟବ୍ରତ ମାଝୀ ଉପସ୍ଥିତ ଥିଲେ।
ସେ ବିଜେପିରୁ ଇସ୍ତଫା ଦେଇକି ଆଜି ବିଜେଡିରେ ବିଧିବଦ୍ଧ ଭାବରେ ଯୋଗଦାନ କରୁଛନ୍ତି। ସେ ବିଜେପିର କଟକ ଜିଲ୍ଲା ସଭାପତି ଦାୟିତ୍ୱ ମଧ୍ୟ ନିର୍ବାହ କରୁଥିଲେ। ତାଙ୍କର ଏହି ଯୋଗଦାନ ଫଳରେ ଆମ ଦଳ କଟକ, ପର୍ଟିକୁଲାରଲି କଟକ ଜିଲ୍ଲା ଏବଂ ସାଲେପୁର ଅଞ୍ଚଳରେ ଅଧିକ ସଶକ୍ତ ହେବ ବୋଲି ଆମେ ଆଶା ରଖୁଛୁ। ତାଙ୍କ ସହ ଆଜି ତାଙ୍କର ପ୍ରାୟ 13 ଜଣ ସରପଞ୍ଚ, 17 ଜଣ ପଞ୍ଚାୟତ ସମିତି ମେମ୍ବରଙ୍କ ସହ ପ୍ରାୟ ଶତାଧିକ କର୍ମୀ ଏବଂ କର୍ମକର୍ତ୍ତା ଆଜି ତାଙ୍କ ସହ ଆଜି ଶଙ୍ଖ ଭବନରେ ଯୋଗ ଦେବାକୁ ଆସିଛନ୍ତି। ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି ଦଳ ତରଫରୁ।
ଆଜି ଶଙ୍ଖ ଭବନରେ କେବଳ ଗୋଟିଏ ମିଶ୍ରଣ ପର୍ବ ନୁହେଁ, ଇଏ ହେଉଛି ଗୋଟିଏ ମହାମିଶ୍ରଣ ପର୍ବ। ପ୍ରକାଶ ବେହେରା ଏବଂ ତାଙ୍କ ସହିତ ଅନେକ ସରପଞ୍ଚ, ପିଏସ୍ ମେମ୍ବର, ବିଜେପିର କର୍ମକର୍ତ୍ତା, ବିଭିନ୍ନ ପଞ୍ଚାୟତରେ ଥିବା ବିଜେପିର କର୍ମକର୍ତ୍ତା ସମସ୍ତେ ଆଜି ସାଲେପୁର ନିର୍ବାଚନ ମଣ୍ଡଳୀ, କଟକ ଜିଲ୍ଲା, କେନ୍ଦ୍ରାପଡ଼ା ଜିଲ୍ଲା ଏ ସମସ୍ତ ଅଞ୍ଚଳରୁ ଯେଉଁମାନେ ଆଜି ଯୋଗ ଦଉଛନ୍ତି, ଆମେ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ କରୁଛୁ ବିଜୁ ଜନତା ଦଳକୁ।
ଏହା ଏକ ମହାମିଶ୍ରଣ ବିକାଶ ପାଇଁ ସାଲେପୁର ମହାମିଶ୍ରଣ ଓଡ଼ିଶାକୁ 2036 ସୁଦ୍ଧା ବିକଶିତ ଓଡ଼ିଶା କରିବା ଦିଗରେ ଏବଂ ସେଥିରେ ମାଇଲଖୁଣ୍ଟି ସାଜିବ ସାଲେପୁର, ହବ ନା ନାହିଁ? ସେଥିପାଇଁ ଆମେ ସମସ୍ତେ ଆଜି ଉତ୍ସାହିତ ଏବଂ ଆପଣଙ୍କର ଏହି ଉତ୍ସାହ ଆଗାମୀ ଦିନମାନଙ୍କରେ ସାଲେପୁରକୁ ଏକ ବିକଶିତ ସାଲେପୁର ଏବଂ ଭାରତରେ ଓଡ଼ିଶାକୁ ଏକ ନମ୍ବର ରାଜ୍ୟ ପରିଣତ କରିବାରେ ସହାୟକ ହେବ।
ମୋର ବନ୍ଧୁ ବଡ଼ ଭାଇ ପ୍ରକାଶ ଭାଇ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ତାଙ୍କ ବିକାଶ ଧାରାରେ ପ୍ରଭାବିତ ହୋଇ ସାଲେପୁର ମାଟିର ନେତୃତ୍ୱକୁ ଆହୁରି ଆଗକୁ ନେବା ପାଇଁ ବିକାଶ ଆଜି ଆମେ ସମସ୍ତେ ଏଇଠି ଆପଣ ଯାହା ଯାହାକୁ ମଞ୍ଚ ଉପରେ ଦେଖୁଛନ୍ତି, ଆମେ ସମସ୍ତେ ଏକ ହେଇଛୁ। ଗୋଟିଏ ଲକ୍ଷ୍ୟ, ସିଏ ହଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଲକ୍ଷ୍ୟ, କେମିତି ସାଲେପୁରର ବିକାଶ ହବ।
ମୋର ବିଶ୍ୱାସ ଭରସା, ଆମେ ସମସ୍ତେ ମିଳିମିଶି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଯୋଜନାକୁ ସାଲେପୁର ଟାଙ୍ଗୀ ମାଟିରେ ସଫଳ ରୂପାୟନ କରିବା ସହିତ ବିଜୁ ଜନତା ଦଳକୁ ଅଧିକ ସଶକ୍ତ କରିବା ଏବଂ ଲୋକମାନଙ୍କୁ ଅଧିକ ଅଧିକ ସେବା ଯୋଗାଇବା, ଯେପରି ସାଲେପୁର ନିର୍ବାଚନ ମଣ୍ଡଳୀ ଓଡ଼ିଶାରେ ବିଜୁ ଜନତାର ଅଭେଦ୍ୟ ଦୁର୍ଗ ହେବ, ଏ ସଂକଳ୍ପରେ ଆମେ ସମସ୍ତେ ଯିବା, ସବୁ କାମ କରିବା ମିଳିମିଶି।
ମୁଁ ଅତ୍ୟନ୍ତ ଖୁସି ଯେ ବିଜୁ ଜନତା ଦଳରେ ଆପଣମାନେ ମୋତେ ସ୍ୱାଗତ କରିଛନ୍ତି, ଗ୍ରହଣ କରିଛନ୍ତି, ଆମର ସମସ୍ତ କର୍ମକର୍ତ୍ତାମାନଙ୍କୁ ଗ୍ରହଣ କରିଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏଥିପାଇଁ ମୁଁ କୃତଜ୍ଞତା ଜଣାଇବି। ଆଜି ଆମେ ଯେତେବେଳେ ମିଶୁଛୁ, ନିଶ୍ଚିତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବିକାଶମୂଳକ କାର୍ଯ୍ୟକ୍ରମରେ ପ୍ରଭାବିତ ହେଇଛୁ, ତାଙ୍କର ନିର୍ମଳ ଭାବମୂର୍ତ୍ତିରେ ପ୍ରଭାବିତ ହେଇଛୁ ଏବଂ ଆଶା କରୁଛୁ ଯେ ସାଲେପୁର, କଟକ ଜିଲ୍ଲା ଏବଂ ରାଜ୍ୟରେ ମଧ୍ୟ ଯେ ଯେଉଁ ଉନ୍ନତିର କାର୍ଯ୍ୟକ୍ରମ ହେଇଛି, ସେଥିରେ ମଧ୍ୟ ଆମେ ସାମିଲ ହଉ।
ସେହିପରି ପୂର୍ବତନ ବିଜେପି ସାଧାରଣ ସମ୍ପାଦକ ଭୃଗୁ ବକ୍ସିପାତ୍ର ମଧ୍ୟ ବିଜେପି ଛାଡ଼ି ବିଜେଡିରେ ସାମିଲ ହୋଇଛନ୍ତି। 23 ବର୍ଷ ତଳେ ଯେଉଁ ବିଜେପିରେ ଭୃଗୁ ସାମିଲ ହୋଇଥିଲେ, ସେ ଆଦର୍ଶ ଆଉ ଦଳରେ ନଥିବା ସେ ଅଭିଯୋଗ କରିଛନ୍ତି। ଏପରିକି କେନ୍ଦ୍ର ବିଜେପି ଓ ରାଜ୍ୟ ବିଜେପି ମଧ୍ୟରେ ମତପାର୍ଥକ୍ୟ ରହିଛି, ଯାହା ଦଳକୁ ଫାଳ ଫାଳ କରୁଥିବା ସେ କଟାକ୍ଷ କରିଛନ୍ତି। ନୂଆ ପରିବାର ସହ ମିଶି ଓଡ଼ିଶାର ବିକାଶ କାମକୁ ଅଧିକ କ୍ରିୟାଶୀଳ କରିବା ସହ ନବୀନ ପଟ୍ଟନାୟକଙ୍କ ନେତୃତ୍ୱ ଆହୁରି ବ୍ୟାପକ କରିବା ଦିଗରେ କାମ କରିବା ନେଇ ଭୃଗୁ ମତ ଦେଇଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କ ପକ୍ଷରୁ ତାଙ୍କୁ ଦଳକୁ ସ୍ୱାଗତ କରିବା ଅବସରରେ ଦକ୍ଷିଣ ଓଡ଼ିଶାରେ ବକ୍ସିପାତ୍ର ପରିବାରର ପତିଆରା ସମ୍ପର୍କରେ ବଖାଣିଥିଲେ ସାଂସଦ ମାନସ ରଞ୍ଜନ ମଙ୍ଗରାଜ। ଅନ୍ୟମାନଙ୍କ ମଧ୍ୟରେ ବ୍ରହ୍ମପୁର ସାଂସଦ ଚନ୍ଦ୍ରଶେଖର ସାହୁ, ବ୍ରହ୍ମପୁର ବିଧାୟକ ବିକ୍ରମ ପଣ୍ଡା, ସାଂସଦ ସସ୍ମିତ ପାତ୍ର, ମିଡିଆ ସଂଯୋଜକ ପ୍ରିୟବ୍ରତ ମାଝୀ ଉପସ୍ଥିତ ଥିଲେ।
ତାଙ୍କର ଯୋଗଦାନ ଫଳରେ ଆପଣମାନେ ଜାଣନ୍ତି, ଶ୍ରୀ ବକ୍ସିପାତ୍ରଙ୍କର ଖାଲି ସମଗ୍ର ଓଡ଼ିଶାରେ ତ ତାଙ୍କର ବହୁ ପ୍ରଖ୍ୟାତିର ଖ୍ୟାତି ରହିଛି ଏବଂ ତା ସହିତ ବିଶେଷ କରି ଯେଉଁଟାକୁ ଦକ୍ଷିଣ ଓଡ଼ିଶା କୁହାଯାଏ, ସେ ଦକ୍ଷିଣ ଓଡ଼ିଶାରେ ତାଙ୍କର ବହୁ ଫଲୋଅର ଅଛନ୍ତି, ଅନୁଗାମୀ ଅଛନ୍ତି ଏବଂ ସେ ଆସିବା ଫଳରେ ଆମର ବିଶେଷତଃ ଦକ୍ଷିଣ ଓଡ଼ିଶାରେ ବିଜେଡି ଅଧିକ ସୁସଂଗଠିତ ହେଇପାରିବ ବୋଲି ଆମେ ଆଶା ରଖୁଛୁ।
ଭୃଗୁବାବୁ ନିଶ୍ଚିତ ଭାବରେ ଜଣେ ଦକ୍ଷିଣ ଓଡ଼ିଶାର, ଯାହାକି ମାନସ ବାବୁ କହୁଥିଲେ, ଆଗଧାଡ଼ିର ନେତା ଏବଂ ତାଙ୍କର ବାପା ସବୁବେଳେ ବିଜୁ ବାବୁଙ୍କ ସହଯୋଗୀ ଥିଲେ। ତେଣୁ ଆଜି ଭୃଗୁବାବୁ ତାଙ୍କର ବାପାଙ୍କର ପଦାନୁସରଣ କରି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଆଦର୍ଶରେ ଏବଂ ବିକାଶରେ ଯୋଉ ସାମିଲ ହେଉଛନ୍ତି ବିଜୁ ପରିବାରରେ, ସେଥିପାଇଁ ତାଙ୍କୁ ସୁସ୍ୱାଗତ।
ଆଜି ନିଶ୍ଚିତ ଭାବେ ମୁଁ ଅତ୍ୟନ୍ତ ବ୍ୟକ୍ତିଗତ ଭାବେ ଖୁସି। ଆଜି ସେ ବିଜୁ ପରିବାର ସହିତ ସାମିଲ ହେଇଛନ୍ତି ଏବଂ ତାଙ୍କର ମିଶ୍ରଣରେ ବିଜୁ ଜନତା ଦଳ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ କାର୍ଯ୍ୟକ୍ରମ ରହିଛି, ଯେଉଁ ବିକାଶମୂଳକ କାର୍ଯ୍ୟକ୍ରମ ରହିଛି, ଯେଉଁ ରୂପାନ୍ତରିତ ଓଡ଼ିଶା ବର୍ତ୍ତମାନ ଗଠନ ଚାଲିଛି, ସେଥିରେ ଆଉ ପାଦେ ଆଉ ଫର୍ଦ୍ଦ ଯୋଡ଼ି ହେବ ଏବଂ ନିଶ୍ଚିତ ଭାବେ ଭୃଗୁବାବୁଙ୍କ ତତ୍ତ୍ୱାବଧାନରେ ଦକ୍ଷିଣ ଓଡ଼ିଶା ଆହୁରି ଆଗକୁ ବଢ଼ିବ।
23 ବର୍ଷର ରାଜନୈତିକ ଗସ୍ତ ପରେ ଆଜି ଗୋଟେ ନୂଆ ଅଧ୍ୟାୟ ମୋର ଜୀବନ, ରାଜନୈତିକ ଜୀବନରେ ଆରମ୍ଭ ହେବାକୁ ଯାଉଛି। ଓଡ଼ିଶାର ସାମୂହିକ ବିକାଶ ମାଲକାନଗିରିରୁ ମୟୂରଭଞ୍ଜ, ନୂଆପଡ଼ାରୁ ପୁରୀ ପର୍ଯ୍ୟନ୍ତ ଯେଉଁଭଳି ଭାବରେ ଦ୍ରୁତ ଗତିରେ ଚାଲିଛି, ନବୀନ ବାବୁଙ୍କ ନେତୃତ୍ୱରେ ଓଡ଼ିଶାରେ ଯେଉଁ ପ୍ରୟାସ ଚାଲିଛି, ସେଥିରେ ଗୁଣ୍ଡୁଚି ମୂଷା ଭଳି କିଛି ବାଲି ଝଡ଼େଇବାକୁ ମୁଁ ଆସିଛି।
ବିକାଶଠାରୁ ଦୂରେଇ ଦୂରେଇ ଯାଉଛି ଭାରତୀୟ ଜନତା ପାର୍ଟି। ସଂଗଠନ ଧସେଇବାରେ ଲାଗିଛି। ହେଲେ ସଂଗଠନ ସଜାଡ଼ିବା ବଦଳରେ ଦଳୀୟ କନ୍ଦଳ ଏବଂ ଏକଛତ୍ରବାଦ ମନୋଭାବ ନେଇ ଦଳକୁ ଭାଙ୍ଗିବାରେ ବ୍ୟସ୍ତ କିଛି ବିଜେପି ନେତା, ଯାହା ଅନେକଙ୍କୁ ଅତିଷ୍ଠ କରୁଥିବାରୁ ସେମାନେ ବିଜେପି ଛାଡ଼ି ବିଜେଡିର ବିକାଶ ପଥକୁ ବାଛୁଥିବା ନେଇ ଚର୍ଚ୍ଚା ହେଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଭବାନୀଙ୍କ ସହ ପ୍ରିୟବ୍ରତ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।